ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ଆଉ I Hope ଆପଣମାନେ ସବୁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ସକାଳର ଭିଡ଼ିଓ ଆଏ। ଆଉ ଏଇଟା ଦେଖୁନ୍, ଆପଣମାନେ ଦେଖି ଜାଣି ସାରିଥିବେ ଏଇଟା କାଣା ଆଏ। ଅଧା ଲୋକ ଜାଣିଥିବେ, ଅଧା ଲୋକ ନାଇଁ ଜାଣିଥିବେ ବି। ଏଟାକେ ଓଉ ବୋଲସନ୍। ଆଉ ଏଇଟା ଗୋଟେ ଖଟା ଫଳ ଆଏ। ଆଉ ଏଇଟା ଖଟା ବି ତିଆରି କରସନ୍। ଆଉ ମୁଇଁ ଏଇଟା ଆପଣମାନଙ୍କୁ କାଟିକି ବତଉଛେଁ, କେନ୍ତା କଟା ହେସି ଆଉ କେନ୍ତା ରନ୍ଧା ହେସି ବୋଲିକିରି। ଆଉ ଦେଖୁନ୍, ଏଇଟା ଏନ୍ତା କରି କାଟିଦେବେ। କାଟବାର୍ ଟିକେ କଷ୍ଟ ଏ, ଆପଣ ଛୋଟ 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 କରିକି କାଟିବେ। ଏଟାକେ କାଟିଦେବେ ଭଲସେ। ଆଉ ଦେଖୁନ୍, ମୁଁ ଏଇଟା କେତେ ବହୁତ କେୟାରଫୁଲିରେ କାଟୁଛେ, ଛୋଟ ଛୋଟ ପିସ୍ କରିକିରି। ତା ଭିତର ଅଂଶଟା କାଢ଼ି ଦେସନ୍ ଆଉ ତା ଉପର ମାନେ ଯେଉଁ ଓଉର ଅଛି, ସେ ଓଉ ଖଟା ଫଳକୁ ଚାଞ୍ଚି ଦେସନ୍। ଚାଞ୍ଚି ଦେଇକିରି ଛୋଟ ଛୋଟ କରିକିରି ଏ ଫଳକେ ରାନ୍ଧମା ଆଜକା। ଭଲ ରେସିପିଟେ ଗୋଟେ, କିନ୍ତୁ ବହୁତ ଛୋଟ ରେସିପି ଆଏ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଏଟା କାଟବାର ବହୁତ କଷ୍ଟ ହେଉଛି, ମୁଁ କାଟୁଛି, ଫେର୍ ବି ଟ୍ରାଏ କରୁଛି। ଦେଖୁନ୍, କାଟି କୁଟା ସାରିଲିନ। ଏଟା ଟିକେ ଟିକେ ଠେସି ଦଉଛେ ଛୋଟ ହେମଦସ୍ତା ପୁଆରେ। ଆଉ ଏଇଟା ଠେସି ଦେମା ଭଲସେ, ମାନେ ଟିକେ ତାର୍ ଭିତରେ ଲୁଣ ଅଂଶ କି ଆମର୍ ମସଲା ଟିକେ ଭେଦି ପାରବା, ଭଲ୍ ଲାଗ୍ସି। ଏଟା ଦେଖୁନ୍, ଭଲକେ ଠେସି ଠୁସା ଦେଲି। ଆଉ ଦେଖୁନ୍, ଏଟା ସବୁ ରଖିଦେଲି। ଏଟା କାଁ କର୍ମା, ଭଲକରି ଧୋଇଦେମା। ଭଲକେ ଧୋଇ ଦେଇ ସାରିଲା ଉତରୁ ତାପରେ ଗୋଟେ କଢ଼େଇରେ ପାଏନ୍ ଟିକେ ବସେଇଦେମା। ଆଉ ସେ ପାଏନ୍ ଫୁଟିଗଲେ ସେଥି ହଳଦୀ ଗୁଣ୍ଡ ଟିକେ ପକେଇଦେମା, ନୁନ୍ ଟିକେ ପକେଇଦେମା। ଆଉ ନା ଦେଲେ ବି ନୁନ୍ ହେସି, ଆଉ ନୁନ୍ ଟିକେ ଦେଇଦେମା, ନହେଲେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଆଉ ସେଇ ଯେନ୍ଟା ମୁଇଁ ଓଉକେ ରଖିଥିଲି, ସେ ଓଉକେ ଟିକେ ସିଝେଇଦେମା। ବେଶୀ ନାଇଁ ସିଝାବେ, ବାମ୍ଫେ ଦୁଇ ବାମ୍ଫ ସିଝେଇଦେମା। କାଁ କରି ପତଲା ପତଲା କରି କାଟି ଦେଇଥିଲି ବି ଆଉ ଠେସି ବି ଦେଇଥିଲି। ଆଉ ଏଟାକେ ସିଝେଇଦେମା ଢାବି ଦେଇକିରି। ତାପରେ ଫେର୍ ଦେଖମା। ଦେଖୁନ୍, ସିଝିଗଲାନ ଭଲସେ, ତାକେ କାଢ଼ିଦେଲି। ଦେଖୁନ୍, ପୁରା ସିଝିଗଲାନ, ତାକେ କାଢ଼ିଦେମା। ଗୋଟେ ଜାଗାରେ କାଢ଼ିଦେମା ତାକେ। ଏଟା ବହୁତ ସହଜ ଆଏ, କିନ୍ତୁ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ବନାବାଟା ବି ବହୁତ ସହଜ ଆଏ। ଏଇଟା ମୁଇଁ ବେଶୀ କିଛି ମସଲା ନା ଦେଇ ହେନ୍ତା ପଞ୍ଚ ଫୁଟନ୍ ଦେଇକି ବନେଇଥିଲି। ଆପଣମାନେ ଯଦି ସୋରିଷ ବେସର ଦେଇକି ବି ଏଇଟା ବନେଇ ହେସି। ଆଉ ଦେଖୁନ୍, ତେଲ ଟିକେ ପକେଇଦେଲି ଆଉ ଏଥି ପଞ୍ଚ ଫୁଟନ୍ ବି ପକେଇଦେମି। ଦେଖୁନ୍, ପଞ୍ଚ ଫୁଟଣ ପକେଇଦେଲି, ସେଟା ଫୁଟିଗଲା ଉତରୁ। ତାପରେ ଓଉକେ ସବୁ ଯେନ୍ ଛାନିକି ରଖିଥିଲି, ସେଟାକେ ସବୁ ପକେଇଦେମା। ଏଇଟା ଟିକେ ସନ୍ତୁଲି ଦେମା, ଟିକେ ଭଲକି ସନ୍ତୁଲି ସୁନ୍ତା ଦେମା ଟିକେ। କଡ଼ି ପତ୍ତା ବି ଯୁଡ଼େ ଇନୁ ପକେଇଦେବେ, ଯେନ୍ଟା ଆପଣମାନେ କହୁଛନ୍ ଭୃସଙ୍ଗା ପତର, ସେଟାକେ ଟିକେ ପକେଇଦେମା, ତା ଫ୍ଲେଭରଟା ଭଲ ଲାଗ୍ସି। ତାପରେ ଏଥି ପାଏନ୍ ଦେଇଦେମା। ବେଶୀ ପାଏନ୍ ନା ଦେବେ, ଆଉ ଯେନ୍ତା ଟିକେ ଭଲ୍ ମାନେ ଖାଇଲା ବେଳକେ ଟିକେ ଭଲ୍ ଲାଗ୍ସି, ହେନ୍ତା ଟିକେ ପାଏନ୍ ଦେଇଦେବେ, ଜହ ପାଣିଆ ନା କରିବେ।
ଏଥି ଆପଣମାନେ ହଳଦୀ, ନୁନ୍, ଗୁଡ଼ ଭେଲେ ଦେଇଦେବେ, କାଁ କରି ଟିକେ ଖଟା ମିଠା ଲାଗ୍ବା ନା, ଏଇଟା ଖଟା ଫଳ ଆଏ ନା, ଗୁଡ଼ ଟିକେ ଦେଲେ ଭଲ୍ ଲାଗ୍ସି। ଆପଣମାନେ ଏଥି ଏଇ ଜାଗାନୁ ବି ଆପଣମାନେ ଯେନ୍ ସୋରିଷ ବେସର ବାଟିଥିବେ, ଇନୁ ବି ଟିକେ କଷିକି ଟିକେ ପକେଇଦେଲେ ବି ହେସି ଭାଜି ଭୁଜାକିରି। ଆଉ ଦେଖୁନ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଗୋଟେ ଛୋଟ ରେସିପି ତ ନେଇକି ଆସିଥିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଫେର୍ ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ରଖୁଛି। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା କି ନେକ୍ସଟ ରେସିପିରେ। ରଖୁଛି, ବାଏ।